ଧନ୍ୟ ଧନ୍ୟ ତୁମର କାମ କେ ହୋ ଆଜ୍ଞା ମାନେ, ଧନ୍ୟ ତୁମର ସହି ଇଞ୍ଜିନିୟର କେ, ଧନ୍ୟ ତୁମର ସହି ପଢ଼ା ଲିଖା କେ, ଧନ୍ୟ ତୁମର ସବୁ ଜିନିଷ କେ। ଆପଣ କେ କାଁ ଲାଗି କଥା କହୁଛୁ, ଆପଣ ଟିକେ ପହଲା ଇ ଦୃଶ୍ୟ କେ ଭଲସେ ଦେଖି ଦଉନ୍ କି ଇଟା ଇନର ସ୍ଥାନୀୟ ବାସିନ୍ଦା କହିବାର ହିସାବରେ ବର୍ଷରୁ 2 ବରଷ ହେଇଛେ କାମଟା। କିନ୍ତୁ ଯେତେବେଳେ ଇହାଦେ ବର୍ଷା ହେଲା, ଇ ଯେନ୍ ଗଲା କିଛି ଦିନ ଆଗରୁ ବର୍ଷା ହେଲା, ସେହି ବର୍ଷାରେ ଇଟା ଦେଖୁନ୍ କେନ୍ତା କରି ଏନ୍ତା ଶୁଇ ଆସିଲାନ। ତ କାମ କେନ୍ତା ହିସାବରେ ହେଇଛେ ଆପଣମାନେ ଭାବୁନ୍। ଇଟା ହଉଛେ ବଲାଙ୍ଗୀର ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଥିବାର 21 ନମ୍ବର ୱାର୍ଡର ଲକ୍ଷ୍ମିଯୋର୍ ଖଣ୍ଡି, ସେହି ଖଣ୍ଡି ପଡ଼ାରେ ଅଛୁ। ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଇଆଡ଼େ ଯଦି ଦେଖିବେ ଆପଣ SP ଅଫିସଙ୍କର ସେ ସାମ୍ନାରୁ ଯେନ୍ ବାଇପାସ୍ ରାସ୍ତା ଅଛେ ଆମର ହାତୀସାଲ ପଡ଼ାକେ ବାହାରୁଛେ, ସେହି ରାସ୍ତାରେ ଅଛୁ। ଆଉ ଏଇଟା ଦେଖୁନ୍ କି ସେଇ ହାତୀସାଲ ପଡ଼ାର ଛକ ରହିଛେ। ଆଉ ତାର ପଛକେ ଟିକେ ଯଦି ଦେଖିବେ କି ଇନ ଟ୍ରାନ୍ସଫର୍ମରଟେ ଲାଗିଛେ, ଆଉ ଟ୍ରାନ୍ସଫର୍ମର କେ ଇନ ସେଫ୍ଟି ଲାଗି ଏଇଟା ଗୋଟେ ଗେଟ୍ଟେ ବନା ହେଇଥିଲା। ଆପଣମାନେ ନିଜେ ଦେଖୁନ୍ କି ଇନର କ୍ୱାଲିଟି କେନ୍ତା ହିସାବରେ ବନା ହେଇଛେ କି ଇନ ଯେନ୍ ବର୍ଷାଟା ହେଲା ସେଇ ବର୍ଷାରେ ଏଇଟା ଇହାଦେ ଶୁଇ ଆସିଲାନ, ବୋଲେ ଏଟାକେ ଝୁମରା ଲାଗି ଆସିଲାନ। ହେତ୍କି ଦିନ ହେତ୍କି ଇଞ୍ଜିନିୟର ମାନେ ଅଛନ୍, ହେତ୍କି ପ୍ଲାନ୍ ଦେଇକିରି ବନେଇଛନ୍, ଫେର୍ ବି ଏଇଟା ଟିକେ ଠରି ନି ପାରୁଛେ, ସେଥିର୍ ଲାଗି ବୋଲିକିରି ଏଇଟା ଶୁଇ ଦଉଛେ। ଆପଣ ଦେଖୁନ୍ କି ସେ ଭିତରେ ଏଡ଼େ ବଡ଼ ଟ୍ରାନ୍ସଫର୍ମର ଲାଗିଛେ, ଇହାଦେ ଯଦି ଏଇଟା ପଡ଼ିଯିବା ତ ବହୁତ ଲୋକ ଇ ରାସ୍ତାରେ କିଏ ଯାଉଥିବା କାର ଉପରେ ପଡ଼ିଯିବା। ଯଦି ପଡ଼ି ବି ଗଲା, ପଡ଼ିଗଲା ପରେ ଇନର ଅବସ୍ଥା କାଣା ହେବା ଦେଖୁନ୍ କି ଗୋରୁ ଗାଈର ସମସ୍ୟା ତ ଆପଣ ବଲାଙ୍ଗୀରରେ କେନ୍ତା ହିସାବରେ ଅଛେ ସମସ୍ତେ ଦେଖୁଛନ୍, ସମସ୍ତେ ଜାନୁଛନ୍। କେନ୍ ଗୋରୁ ଗାଈଟେ ଭିତରକେ ଢୁକି ଆସବା ଆଉ ତାରରେ ଲାଗିଯିବା, ତାରରେ ଲାଗି ସାରିଲା ପରେ ସେ ତ ମରିଯିବା, ଇ ଟ୍ରାନ୍ସଫର୍ମର ବି ଢୋ ହେଇକିରି ଫୁଟିଯିବା। ଢୋ ହେଇକିରି ଫୁଟିଗଲେ ଇନର ଲୋକ ମାନେ ତାପରେ ଅସୁବିଧାରେ ରହିବେ। ଆଉ ଆପଣ ଦେଖୁନ୍ କି ସେହି ଯେନ୍ ଅସୁବିଧାର ଯେନ୍ କାରଣ ହଉଛେ ଏନ୍ତା କାମ, ଯେନ୍ କାମ ଲାଗି ବହୁତ ପଇସା ଆସିଥିବା, ଯେନ୍ ଫେର୍ ହଉଛନ୍ ଲାଇନ୍ ବିଭାଗ TPWODL। ଆପଣମାନେ ଦେଖୁନ୍ କି ଇହାଦେ କେନ୍ତା ଅବସ୍ଥାରେ ରହିଛେ ଇନର କାର୍ଯ୍ୟ, ଯେନ୍ କାମ କରିଛନ୍ ସେଇ କାମଟା କେନ୍ତା ଅବସ୍ଥାରେ ରହିଛେ। ଇଟା ଯଦି ଭାଙ୍ଗିଯିବା ଇହାଦେ ମୋର୍ ମୁଡ୍ ଉପରେ ବି ପଡ଼ିଯାଇପାରେ, କିଛି ବଡ଼ କଥା ନି ସେଇଟା। ତ ସେଥିଲାଗି ଆମେ ଇନୁ ସାଇଡ୍ ହେଇଦେମା। ଆଉ ଇନୁ କ୍ୟାମେରାମ୍ୟାନ୍କେ ଅନୁରୋଧ କରମି କି ସାଡ଼େ ଟିକେ ଦେଖେଇଦେବେ। ଇଟା ତ ଦବିଛେ ଦବିଛେ, କିନ୍ତୁ ସିଆଡ଼େ ଯେନ୍ ଆମର ବାଡ଼ାଟା ଦିଆହେଇଛେ ସେ ବାଡ଼ାଟା ବି କେନ୍ତା ଭାଙ୍ଗି ଯାଇଛେ ଆପଣମାନେ ଟିକେ ଭଲସେ ଦେଖୁନ୍। ସେ ଯେନ୍ ବାଡ଼ାଟା ଭାଙ୍ଗିଛେ ସେ ବାଡ଼ାଟା କେନ୍ତା ହିସାବରେ ଭାଙ୍ଗିଛେ ଆପଣମାନେ ଦେଖୁନ୍। ହେ ଭିତରକେ କେନ୍ ଗାଈଟେ ଢୁକି ଆସବା, କିଏ ଗୋଟେ ପଲେଇ ଯିବା, କାଣା ହେବା ଦେଖୁନ୍ କି ବିପଦ କେନ୍ତା ହିସାବରେ ରହୁଛେ। ଆଉ ଇ ବିପଦ ଲାଗି ଦାୟୀ କିଏ ରହବା? ଇନ କାହାର ଜୀବନ ପଲେଇ ଯିବା ସେଥିର୍ଲାଗି ଦାୟୀ କିଏ ରହବା? ଇ ଯେନ୍ ବନେଇଛନ୍, ଇ ଯେନ୍ କମ୍ପାନୀଟା ଅଛେ ସେ ଦାୟୀ ରହବା କେଁ? ଆପଣମାନେ ଦେଖୁନ୍ କି ଇହାଦେ ଇନର ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍, ତାଙ୍କର ସାଙ୍ଗେ କଥା ହେମା କି ଇ ଯେନ୍ ଏନ୍ତା ଦୁହଲି ଯାଇଛେ, ଏଟା ଶୁଇ ପଡ଼ିଛେ, କାଣା କହିବ କି ଏଇଟା କେବେରୁ ବନା ହେଇଥିଲା ଏଇ କାମ?
ଏଇଟା ବର୍ଷେ ଉପରେ ହେଇଗଲାଣି ଆଜ୍ଞା, ବର୍ଷେ ଉପରେ ହେଇଗଲାନ। ଏଇଟା ଯେନ୍ ପାଣି ଆସିଗଲା, ଏ ପାଣି ହିସାବରେ ସବୁ ଘିଚିଦେଲା ବାଡ଼ାକୁ, ପାଣି ଘିଚିଦେଲା ଗୋଟେ ପଡ଼ିଗଲା। ହଁ, ଆପଣ ଦେଖୁନ୍ କେନ୍ତା କରବେ ଯେ ଏଇଟା ଯେମିତି ଜଲ୍ଦି ଟିକେ କରିଦଉନ୍।
ଯେ ଆପଣ କାଣା କହିବେ କି ଏଇଟା କେନ୍ତା ହିସାବରେ କାମ ହେଇଛେ? ଗୋଟେ ପ୍ୟାନ୍ ଆସିଲା ବୋଲିକିରି ଏଇଟାକେ ଧସକେ ନେଇ ଯାଉଛେ।
ହଁ, ସବୁ ସିଆଡ଼ୁ ନାଳିରେ ସବୁ ଜଗଡ଼ା ଫଗଡ଼ା ସବୁ ଅଛେ, ସେ ଜଗଡ଼ା ସବୁ ଇଏ କଲା ବେଲେ ପାଣି ଇଆଡ଼କୁ ଫିଚିଲା, ପାଣି ଇଆଡ଼େ ଫିଚିଲା ବେଲେ ସେ ବାଡ଼ା ଭାଙ୍ଗିଗଲା। ହଁ।
ଦେଖୁନ୍ କି ଇନର ସ୍ଥାନୀୟ ବାସିନ୍ଦା କହିବାର ହିସାବରେ ବର୍ଷେ ଦେଢ଼ ବରଷ ହେଇଛେ କାମ କେ। ଆଉ ଦେଖୁନ୍ ଇନ ପ୍ୟାନ୍ ଆସିଲା, ପ୍ୟାନ୍ ଆସିଲା ବୋଲିକିରି ଇନର ବାଡ଼ାଟେ ଭାଙ୍ଗିଗଲା। ଆପଣ ମାନେ ନିଜେ ଭାବୁନ୍ କି ଇନର ପ୍ୟାନ୍ଟେ ଆସୁଛି ଯେ ଇନର ବାଡ଼ା ଭାଙ୍ଗି ଯାଉଛେ, ଫେର୍ ବି ଏନ୍ତା ଯେନ୍ଟା କି ଏମର୍ଜେନ୍ସି ଦେଖୁନ୍ କି ଯେନ୍ଟା କି ଏନ୍ତା ଅବହେଳା ନି ହେବାର କଥା ଇ ଜିନିଷ ମନକେ, ସେ ଜିନିଷରେ ଏନ୍ତା ଅବହେଳା ହଉଛେ। ଆପଣ ମାନେ ନିଜେ ଦେଖୁନ୍ କି ଇ ଜାଗାରେ ମଜବୁତ କେନ୍ତା ରହବାର କଥା, କିନ୍ତୁ ମଜବୁତ ଟା ନି ରହୁଛେ। ଇ ଜାଗା କି ଇହାଦେ ଏନ୍ତାକେ ଧରିକିରି ହଲେଇ ଦେଲେ ଏଇଟା ସବୁ ପଡ଼ିଯିବା। ବିପଦ ଦେଖୁନ୍ କେନ୍ତା ହିସାବରେ ଲାଗି ରହିଛେ, ଏଟାକେ କେନ୍ତା ହିସାବରେ ବନା ରହିଛେ। ଆପଣମାନେ ନିଜେ ଦେଖୁନ୍ କି ଇ ଯେନ୍ ତଲ ଯେନ୍ ଲାଗି କରି ରହବାର କଥା ସେଟା ବି ଛାଡ଼ି ଯାଇଛେ। ତ କାମରେ କେନ୍ତା ହିସାବରେ କାମ ହେଇଛେ ଆପଣମାନେ ନିଜେ ଦେଖୁନ୍, କେନ୍ କ୍ୱାଲିଟିରେ କାମ ହେଇଛେ, ଇଥିର୍ ଲାଗି ଦାୟୀ କିଏ ରହୁଛେ? ଇଟାକେ ଯେନ୍ ମାନେ ସମୀକ୍ଷା କରୁଛନ୍, ଇଟାକେ ଯେନ୍ ମାନେ ଆପ୍ରୁଭ୍ କରୁଛନ୍, ଯେନ୍ ସରକାରୀ ବାବୁ ମାନେ ଦରମା ନଉଛନ୍, ମୋଟା ଅଙ୍କରେ ଦରମା ନଉଛନ୍, ଫେର୍ ବି ଏନ୍ତା କାରବାରରେ ଲିପ୍ତ ରହୁଛନ୍। ଏନ୍ତା କେନ୍ତା ଘଟିଆ କାମ ହେଇଛେ, ପୁରା ଘଟିଆ କାମ ହେଇଛେ ଏଇଟା। ଆପଣମାନେ ଦେଖୁନ୍ କି କେନ୍ତା ହିସାବରେ ଏଇଟା କାମ ହେଇଛେ, ଆପଣମାନେ ଦେଖିପାରୁଥିବେ କି ଏଇଟା ମଜବୁତ କେତେ ଅଛେ, ଯେନ୍ତେ ମଜବୁତ ନାଇଁ ନ ବୋଲିକିରି ଆପଣମାନେ ଦେଖୁନ୍ ତାର ଅବସ୍ଥା କାଣା ରହଲା। ଯଦି ଏଇଟା ମଜବୁତ ହିସାବରେ କରିଥିତେ ତ ଆଜିର ଦିନରେ ଏଇ ଅବସ୍ଥା ଦେଖବାର୍ କେ ନି ପଡ଼ିଥିତା। ଇନ ଫେର୍ ଖର୍ଚ୍ଚା ହେବା, ସେ ପଇସାଟା କେନୁ ଆସବା? ଗୁଟେ ଜାଗାରେ ଦୁଇ ଦୁଇ ଥର ପଇସା ଖର୍ଚ୍ଚା ହଉଛେ, ଆଉ ସେ ପଇସାଟା କେନୁ ଆସବା? ଏନ୍ତା ହେଇକରି ସରକାରଙ୍କର ପଇସା ମାଟି ମିଶି ଯାଉଛେ। ଆଉ ଇଥିର୍ ଲାଗି ଦାୟୀ ସେହି ସରକାରୀ ଅଫିସର ମାନେ, ଯେନ୍ ସରକାରୀ ଅଫିସର କି ଇଟାକେ କିଛି ପଇସା ଲାଗି, କିଛି ପିସିଲ୍ ଲାଗି ଇଟାକେ ଆପ୍ରୁଭ୍ କରି ଦଉଛନ୍, ତମର କାମ ବହୁତ ବଢ଼ିଆ ହେଇଛେ ବୋଲିକିରି କହି ଦଉଛନ୍। ଇ ଯେନ୍ ଇ ବିଭାଗର ପ୍ରଶାସନକେ ଆମେ ଅନୁରୋଧ କରମୁ କି ଇ ଯେନ୍ ଅବସ୍ଥା ରହିଛେ ଇ ଅବସ୍ଥାର ସମାଧାନ କରବେ। ଇନ କାର ଜୀବନ ଯିବାର ଆଗରୁ ଇ ସମସ୍ୟାର ସମାଧାନ କରୁନ୍, ନହେଲେ ଇତାର ଯେନ୍ ଅସୁବିଧାଟା ହେବା ସେଥିଲାଗି ଦାୟୀ କିଏ ରହିବେ? ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।